ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଣକ୍ୟଙ୍କର କିଛି ନୀତି ବାଣୀ, ଯେଉଁଟାକି ଆମର ନୀତିର ଚାଲିଚଳନ, ନୀତିର ଜୀବନଶୈଳୀରେ ସେଇଟା ବି ଘଟୁଛି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଚାଣକ୍ୟର ଏହି ନୀତି ସବୁ ଅନୁସରଣ କରନ୍ତୁ, ସୁଖରେ ରହିବେ। ତ ଚାଲନ୍ତୁ ଜାଣିବା ନୀତି ଗୁଡ଼ିକ କ'ଣ। ନମ୍ବର 1, କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କର ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ ଯାହା ଆପଣ କଳ୍ପନା ବି କରିନଥିବେ। ନମ୍ବର 2, ଗୋଟେ କଥା ପୁରା ସତ, ଯାହାକୁ ଯେତେ ଭଲ ପାଇବ, ଯତ୍ନ ନେବ, ସବୁବେଳେ ମନେ ପକାଇବ, ସବୁ ସମୟରେ ଖୋଜ ଖବର ନେବ, ସେ ହିଁ ତୁମକୁ ପଚାରିବନି, ତୁମକୁ ଗୁରୁତ୍ୱ ଦେବନି। ନମ୍ବର 3, ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କର କୌଣସି ଏକ ମାଧ୍ୟମରେ କୌଣସି ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଏହା ନିରାଟ ସତ୍ୟ। ନମ୍ବର 4, ଯେମିତି କ୍ଷୀର ସହିତ ଜଳ ମିଶିଗଲେ କ୍ଷୀର ହୋଇଯାଏ, ଠିକ୍ ସେହିପରି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ନମ୍ବର 5, ସାଙ୍ଗରେ ରହିକି ଯିଏ ଛଳ କରେ ତାଠାରୁ ବଡ଼ ଶତ୍ରୁ କିଏ ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କୁହେ ତାଠାରୁ ବଳି ମିତ୍ର କିଏ ନାହିଁ। ନମ୍ବର 6, ଯାହା ପାଖରେ ଧନ ଅଛି ତାର ଅନେକ ମିତ୍ର, ଭାଇ, ବନ୍ଧୁ ଓ ସମ୍ପର୍କୀୟମାନେ ଥାଆନ୍ତି, କିନ୍ତୁ ଯାହାର ଧନ ନାହିଁ ତାର କିଏ ନଥାନ୍ତି ଭଗବାନଙ୍କ ଛଡ଼ା। ନମ୍ବର 7, ସୁନାରେ ସୁଗନ୍ଧ, ଆଖୁରେ ଫଳ, ଚନ୍ଦନରେ ଫୁଲ ନଥାଏ। ବିଦ୍ୱାନ ଲୋକ ଧନୀ ହୋଇନଥାନ୍ତି କି ରାଜା ଦୀର୍ଘଜୀବୀ ହୋଇନଥାନ୍ତି। ନମ୍ବର 8, ଅନ୍ଧ ମଣିଷକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧ ମଣିଷକୁ ବିବେକ ଦେଖାଯାଏ ନାହିଁ, ଅହଙ୍କାରୀ ମଣିଷକୁ ନିଜଠାରୁ ଶ୍ରେଷ୍ଠ ଦେଖାଯାଏ ନାହିଁ ଏବଂ ସ୍ୱାର୍ଥପର ମଣିଷକୁ ନିଜର କୌଣସି ଦୋଷ ମଧ୍ୟ ଦେଖାଯାଏ ନାହିଁ। ନମ୍ବର 9, ଗୋଟେ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇଥାଏ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯେଉଁମାନଙ୍କ ହୃଦୟ ସୁନ୍ଦର ହେଇଥିବ, ଚେହେରା ଠାରୁ ସୁନ୍ଦର ହୋଇଥିବ। ନମ୍ବର 10, ଛୋଟ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ, ପଣ୍ଡିତ, ଗୁଣବାନ ହୋଇଥିବ ତେବେ ସେ ମହାନ। ଦର୍ଶକ ବନ୍ଧୁ, ଏ କଥା ଗୁଡ଼ିକ ନିରାଟ ସତ୍ୟ, ଯାହାକି ଅଙ୍ଗେ ଅଙ୍ଗେ ଆମେ ନିଭଉଛେ। ତ ଏଗୁଡ଼ା ମାନି ଯଦି ଆମେ ରହିବା, ଜ୍ଞାନ ନେବା, ତ ବହୁତ ଉପକାର ପାଇବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା କରିବି ଏମିତି ଏକ ଭିଡ଼ିଓ ଆଣିକି। ଧନ୍ୟବାଦ।